ଆଜ୍ଞା ଜୁହାର, ଆମର କୋଶଲକେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆସନ୍ତୁ ଦେଖମା ଆଜିର ବୁଲେଟିନ୍ର କିଛି ଖାସ୍।
ନମସ୍କାର, ଆମ କୋଶଲକେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବୁଲେଟିନ୍ରେ ଜାରି କରିଥିଲୁ, 3 ଦିନ ପ୍ରବଳ ବର୍ଷାରେ ସାରା ପଶ୍ଚିମ ଓଡ଼ିଶା ଅସ୍ତବ୍ୟସ୍ତ ହୋଇପଡ଼ିଛି। କିଛି ଅଞ୍ଚଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଜି ବେହାଲ ହେଇଛି ସୁବର୍ଣ୍ଣପୁର ଜିଲ୍ଲାର କିଛି ଅଞ୍ଚଳ, ବିଶେଷ କରି ବୀରମହାରାଜପୁର ଉପଖଣ୍ଡ ବେଶୀ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବୀରମହାରାଜପୁର ରେଢ଼ାଖୋଲ ରାସ୍ତାରେ ବାଉରି ଜୋର ଅସ୍ଥାୟୀ ରାସ୍ତା ଉପରେ 4 ଫୁଟ ବନ୍ୟା ଜଳ ପ୍ରବାହିତ ହେଉଛି। ଏଇଟା 2-3 ଦିନ ଆଗରୁ ବି ଜୋର ବର୍ଷାରେ ହେଇଥିଲା, ଯେନ୍ଟାକି ରେଢ଼ାଖୋଲ ଆଉ ବୀରମହାରାଜପୁର ରାସ୍ତାକେ ବିଚ୍ଛିନ୍ନ କରୁଥିଲା ଯୋଗାଯୋଗ। ଲଗାଣ ବର୍ଷା ସହ ହୀରାକୁଦର ବନ୍ୟା ଜଳ ନିଷ୍କାସନ ଫଳରେ ମହାନଦୀ ବି ଆଜି ଫୁଲି ଉଠିছে। ଏଥିର୍ଲାଗି ତଳି ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ଆଉ ନଦୀକୂଳିଆ ଲୋକମାନଙ୍କର ପାଇଁ ଲାଗି ଏଇଟା ଗୋଟେ ଲୋକମାନଙ୍କୁ ସଚେତନ କରବାର୍ ଲାଗି ଆମର ଗୋଟେ ପ୍ରୟାସ, ସେମାନେ କେମିତି ଉପର ଅଞ୍ଚଳକୁ ଯାଉନ୍। ପୀତାମ୍ବର ମହାପାତ୍ର, ସୁବର୍ଣ୍ଣପୁର।